ଚର୍ଚ୍ଚାରେ ବିଏସ୍ପିର ମୁଖ୍ୟ ମାୟାବତୀ। କୌଣସି ମେଣ୍ଟରେ ସାମିଲ ହେବେ ନାହିଁ ମାୟାବତୀ। ଲୋକସଭା ନିର୍ବାଚନକୁ ନେଇ ବିଏସ୍ପିର ନୂଆ ରଣନୀତି। ଦିଲ୍ଲୀ ଓ ବେଙ୍ଗାଲୁରୁରେ 62 ରାଜନୈତିକ ଦଳର ନେତା ଉପସ୍ଥିତ ରହି ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷୁଛନ୍ତି। ଦିଲ୍ଲୀରେ ଅଶୋକା ହୋଟେଲରେ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ 38ଟି ରାଜନୈତିକ ଦଳ ଅଂଶଗ୍ରହଣ କରୁଛନ୍ତି। ସେହିପରି ବାଙ୍ଗାଲୋରରେ 24ଟି ରାଜନୈତିକ ଦଳ ଏକାଠି ହୋଇ ଇଣ୍ଡିଆ ନାଁରେ ଏକ ମେଣ୍ଟ ଗଠନ କରିଛନ୍ତି। ଅର୍ଥାତ୍ ଆଗାମୀ ନିର୍ବାଚନ ଇଣ୍ଡିଆ ବନାମ ଏନ୍ଡିଏ। କିନ୍ତୁ ଏବେ ଚର୍ଚ୍ଚା ବଢ଼ିଛି ମାୟାବତୀଙ୍କୁ ନେଇ। ସୂଚନା ଅନୁସାରେ, ବହୁଜନ ସମାଜବାଦୀ ପାର୍ଟିର ମୁଖ୍ୟ ମାୟାବତୀ କୌଣସି ମେଣ୍ଟରେ ସାମିଲ ନ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏହି ଚର୍ଚ୍ଚାରେ ଏବେ ପରିସମାପ୍ତି ଘଟିଛି। ବୁଧବାର ଦିନ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ମାୟାବତୀ। ସେ କହିଛନ୍ତି କି ଆଗାମୀ ଲୋକସଭା ନିର୍ବାଚନ ଓ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ସେ କୌଣସି ଦଳ ସହ ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼ିବେ। ବିରୋଧୀ ମେଣ୍ଟ ଉପରେ ଅଭିଯୋଗ ଆଣି ମାୟାବତୀ କହିଛନ୍ତି କି କେବଳ କ୍ଷମତା ହାସଲ କରିବାକୁ ବିରୋଧୀ ଦଳମାନେ ମେଣ୍ଟ କରିଛନ୍ତି, ନହେଲେ ଏନ୍ଡିଏ ଓ ଇଣ୍ଡିଆ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। କେବଳ ସେତିକି ନୁହେଁ, କଂଗ୍ରେସ ଉପରେ ଅଭିଯୋଗ ଆଣି ମାୟାବତୀ କହିଛନ୍ତି କି କ୍ଷମତାରୁ ବାହାର ହେବା ପରେ କଂଗ୍ରେସର ପଛୁଆ ଓ ଦଳିତଙ୍କ କଥା ମନେ ପଡୁଛି। ଏବେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ଜାତିବାଦ, ଦଳ ଓ ପୁଞ୍ଜିବାଦ ଶକ୍ତି ସହ ମେଣ୍ଟ କରିବାକୁ ଆଗ୍ରହ ଦେଖାଉଛି ବୋଲି ମାୟାବତୀ ଅଭିଯୋଗ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧନ କରିବା ଅବସରରେ ମାୟାବତୀ କହିଛନ୍ତି କି କ୍ଷମତାରେ ଥିବା ଏନ୍ଡିଏ ଓ ବିରୋଧୀ ମେଣ୍ଟଠାରୁ ବହୁଜନ ସମାଜବାଦୀ ପାର୍ଟି ସମାନ ଦୂରତା ରକ୍ଷା କରି ନିର୍ବାଚନ ଲଢ଼ିବ। ମାୟାବତୀ କହିଛନ୍ତି କି ଲୋକସଭା ନିର୍ବାଚନ ଓ ତା ପୂର୍ବରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଦଳ ଆଞ୍ଚଳିକ ଦଳମାନଙ୍କ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। Bureau report, rising Odisha.